ହ୍ୟାଲୋ ମୋର ୱାଇଟି ପରିବାର, ଆପଣ ସମସ୍ତଙ୍କୁ ମୋର ଜୟଡା ଜୋହାରୀ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଆଶା କରେ ଆଉ ମୋ ପ୍ରଭୁଙ୍କଠାରେ ପ୍ରାର୍ଥନା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ମଧ୍ୟ ଆପଣମାନଙ୍କୁ ଭଲ ପାଇବା ଆଉ ଆଶୀର୍ବାଦ ଦ୍ୱାରା ବହୁତ ଭଲରେ ଅଛି। ଆଜି ମୁଁ ଗୋଟେ ଛୋଟ ଭିଡ଼ିଓ ସେୟାର କରୁଅଛି ଏ ଓଡ଼ିଶାର କନ୍ଧମାଳ ଜିଲ୍ଲା ଆଉ ଦାରିଙ୍ଗବାଡ଼ି ଅଞ୍ଚଳରେ। ଆମେ ଏପଟେ ସମସ୍ତେ ମହୁଲ କାମ ବି କରନ୍ତି, ମା ବାପା ସମସ୍ତେ। ଏଇ ସମୟରେ ମହୁଲ ସିଜନ୍ ହୁଏ, ମହୁଲ ପଡ଼େ ତ ସମସ୍ତେ ଯାଆନ୍ତି ଜଙ୍ଗଲକୁ ଗୋଟେଇବା ପାଇଁ। ଆଉ ଏ ଦେଖୁଛନ୍ତି, ବହୁତ ଲୋକ ଭୋର ସକାଳୁ ସକାଳୁ ଯାଆନ୍ତି ଆଉ କେହି ଖରାବେଳକୁ ଯାଇକି ବି ମହୁଲ ଗୋଟେଇ ଯାଆନ୍ତି। ଆଉ ଗାଈ ଜଗିବା ସହିତ ଯେଉଁମାନେ ଥିବେ ସେଠି, ତାପରେ ଯାଇକି ସମସ୍ତେ ପରିବାର ଲୋକ ଯାଇକି ମହୁଲ ଗୋଟେଇଥାନ୍ତି। ଆକୁ ଦେଖୁଛନ୍ତି ମହୁଲ ଗଛ, ଇଏ ଗୋଟେ ଗୋଟେ ମହୁଲ ଫୁଲ ଦେଖାଯାଉଛି, ଭଲକି ଏତେ ଦେଖାଯାଉନି, ତଥାପି ତଳେ ଦେଖୁଛନ୍ତି ମହୁଲ ପଡ଼ିଛି, ମହୁଲ ଫୁଲ ପଡ଼ିଛି। ଆକୁ ଗୋଟେ ଗୋଟେ ଗୋଟେଇକି ଆମେ ଏକାଠି ରଖୁ, ତାପରେ ଶୁଖାଉ। ଯାହା ଆପଣ ମହୁଲି ବନାଉଛନ୍ତି ଲୋକମାନେ, ତା ସହିତ ମହୁଲକୁ ଆମେ ସିଝେଇକି ମଧ୍ୟ ଖାଇଥାଉ ଗାଁରେ। ଆପଣମାନେ ଖାଇଥିବେ କି ନାହିଁ ଜାଣିନୁ, କିନ୍ତୁ ଗାଁରେ ଆମେ ମାଣ୍ଡିଆ ପକେଇକି ମହୁଲକୁ ସିଝେଇକି ଖାଇଥାଉ। ଆଉ ଇଏ ଦେଖୁଛନ୍ତି ମହୁଲ ଫୁଲ କେତେ ସୁନ୍ଦର ଦେଖାଯାଉଛି ନା? ଆଉ କଞ୍ଚା ମହୁଲର ରସ ପିଇଲେ ବି ଶରୀର ପାଇଁ ବହୁତ ହିତକାରକ ହେଇଥାଏ, ବହୁତ ଉପକାର ହେଇଥାଏ। ତ ଆଉ କେତେ ଜଣ କଞ୍ଚା ମହୁଲର ରସ ପିଇଥାନ୍ତି ଆଉ କେତେ ଜଣ ପିଇନଥାନ୍ତି। କିନ୍ତୁ ମହୁଲକୁ ଶୁଖେଇଲା ପରେ ତାକୁ ଆଣିକି ଘରେ ରଖିଥାନ୍ତି, ଷ୍ଟକ୍ କରିକି ରଖିଥାନ୍ତି। ଆଉ ସମୟ ପରିସ୍ଥିତିକୁ ଦେଖିକି ତାକୁ ମଦ ବି ବନାଯାଇଥାଏ। ଗାଁରେ ଲୋକ ଯେଉଁ ଯାତ୍ରା ପର୍ବ ହେଇଥାଏ ଆମ ଲୋକମାନଙ୍କର, ସେତେବେଳକୁ ଏ ମହୁଲ ମଦ ବନେଇକି ସବୁ ପିଇକି ଲୋକ ମସ୍ତି କରିଥାନ୍ତି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଆପଣଙ୍କ ଗାଁ ପଟେ ମହୁଲ ଗଛ ଅଛି କି, ମହୁଲ ଗୁଟାନ୍ତି କି ଆପଣଙ୍କ ଗାଁ ପଟ ଲୋକମାନେ, ସିଓର ମୋତେ କହିବେ। And thank you so much for watching my video, my friend. Take care. ଏବେ ଖରା ମାସ ଆଉ ଆପଣମାନେ ସମସ୍ତେ ଭଲକି ପାଣି ବି ପିଇବେ ଆଉ ବାହାରକୁ ଯିବେ ମଧ୍ୟ। ଆଉ ଆଶା କରୁଛି ଆପଣମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଭଲ ରଖିବେ, ଆଗକୁ ବଢ଼ିବେ, ଆମର ବିଶ୍ୱାସ ମଧ୍ୟ ଅଛି।
ବାକି।